+3ରେ ଆଡ଼ମିସନ୍ କରିବା ପୂର୍ବରୁ ନିଜ ମୋବାଇଲକୁ ବ୍ୟବହାର କରି ଗୋଟିଏ କଲେଜ ସମ୍ବନ୍ଧରେ ବିସ୍ତୃତ ବିବରଣୀ କେଉଁଭଳି ଭାବରେ ଜାଣିପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ପିଲାମାନେ, ମୋବାଇଲର ଡିସପ୍ଲେରେ ତୁମେମାନେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଦେଖିପାରୁଥିବ। ଏହି ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିବା ପରେ ଏଇଭଳି ଭାବରେ ତୁମେ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍କୁ ଦେଖିପାରୁଛ। ଏ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ ଥିବା ସର୍ଚ୍ଚ ବାର୍ରେ ତୁମେମାନେ ସର୍ଚ୍ଚ କରିବ ସାମ୍ସ ଓଡ଼ିଶା, SAMS ODISHA। ଏହାକୁ ସର୍ଚ୍ଚ କରିସାରିବା ପରେ ପ୍ରଥମେ ତୁମେ ଯେଉଁ ୱେବସାଇଟ୍ଟି ଦେଖୁଛ, ସେଠାରେ ଲେଖାଯାଇଛି ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଏହାକୁ କ୍ଲିକ୍ କରିସାରିବା ପରେ ତୁମେମାନେ ଏହିଭଳି ଭାବରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଦିଆଯାଇଥିବା କରୋନା ବାର୍ତ୍ତାକୁ ଦେଖିପାରୁଛ। ଏହି କରୋନା ବାର୍ତ୍ତାଟିକୁ ପଢ଼ି ସାରିବା ପରେ କ୍ଲୋଜ୍ କରିଦେବ। କ୍ଲୋଜ୍ କରିସାରିବା ପରେ ତୁମେମାନେ ଦେଖ, ବାମ ପାର୍ଶ୍ୱରେ ପ୍ରଥମ ଭାଗରେ ହାୟର ଏଜୁକେସନ୍ର ପ୍ରଥମ ପାହାଚରେ ଲେଖାଯାଇଛି ଡିଗ୍ରୀ ବା +3। ଏ ଡିଗ୍ରୀରେ କ୍ଲିକ୍ କରିବ। କ୍ଲିକ୍ କରିସାରିବା ପରେ ପୁନଶ୍ଚ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥିବା କରୋନା ବାର୍ତ୍ତାଟିକୁ ତୁମେ ଦେଖିପାରୁଛ। ଏହାକୁ ପଢ଼ି ସାରିବା ପରେ କ୍ଲୋଜ୍ କରିଦେବ। କ୍ଲୋଜ୍ କରିସାରିବା ପରେ ପିଲାମାନେ ତଳକୁ ତଳକୁ ଯିବ। ତଳକୁ ତଳକୁ ଗଲେ କିଛି ବାଟ ଗଲା ପରେ ତୁମେମାନେ ଦେଖିପାରିବ ଲେଖାଯାଇଛି ଡିଷ୍ଟ୍ରିକ୍ଟ ଏବଂ କଲେଜ, ତା ତଳେ ଲେଖାଯାଇଛି ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍। ତ ବର୍ତ୍ତମାନ ଆମେ ମନେକର ଶୈଳବାଳା ଓମେନ୍ସ କଲେଜ କଟକ ସମ୍ବନ୍ଧରେ ଜାଣିବାକୁ ଚାହିଁବା। ତ ଆମେ କ'ଣ କରିବା? ଡିଷ୍ଟ୍ରିକ୍ଟ ସ୍ଥାନରେ ଆମେ କ'ଣ ଲେଖିବା ନା କଟକ ଲେଖିବା ଏବଂ କଲେଜ ସ୍ଥାନରେ ଆମେ ଶୈଳବାଳା ଓମେନ୍ସ କଲେଜ ଲେଖିବା। ତ ଏଠି ଆଲଫାବେଟିକାଲ ଅର୍ଡ଼ରରେ ପିଲାମାନେ କଲେଜ ଗୁଡ଼ିକର ନାମ ଅଛି। ତେଣୁ ସେଇଭଳି ଭାବରେ ଆମେ ଅତି ସହଜରେ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ କଟକ କ୍ଲିକ୍ କରିସାରିବା ପରେ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲରେ କ୍ଲିକ୍ କରିବା। ତ ପିଲାମାନେ, ବର୍ତ୍ତମାନ ଦେଖ, କଲେଜର ପ୍ରୋଫାଇଲଟି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିପାରୁଛେ। ଦେଖ, ଏଠାରେ ପ୍ରିନ୍ସିପାଲଙ୍କ ନାମ, ସାମ୍ସ କୋଡ଼୍, ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID, admission ଇନଚାର୍ଜଙ୍କର ନାମ, ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID, data entry ଅପରେଟରଙ୍କର ନାମ, ମୋବାଇଲ ନମ୍ବର, ଇମେଲ୍ ID ଲେଖାଯାଇଛି। ଏବଂ ତଳକୁ ତଳକୁ ଯଦି ଆମେ ଯିବା, ଆମେ ଦେଖିପାରୁଛେ ଲେଖାଯାଇଛି ସାମ୍ସ ହାଇଲାଇଟ୍। ଏଠାରେ ଆମେ ସିଟ୍ ଇନଫର୍ମେସନ୍ ମଧ୍ୟ ଦେଖିପାରୁଛେ, କେଉଁ ଷ୍ଟ୍ରିମ୍ରେ କେଉଁ ସବଜେକ୍ଟରେ କେତେ ଷ୍ଟ୍ରେନ୍ଥ ଅଛି ଏବଂ କେତେ ଆଡ଼ମିସନ୍ ହେଇଛି ଏବଂ କେତେ ଭ୍ୟାକେନ୍ସି ଅଛି, arts, biological science, commerce, physical science ଏବଂ ସେଲ୍ଫ ଫାଇନାନ୍ସିଂ କୋର୍ସ। ତାପରେ ପିଲାମାନେ, ଆମେ ଆଡ଼ମିସନ୍ ଫିସ୍ ବିଷୟରେ ମଧ୍ୟ ଜାଣିପାରିବା, କେଉଁ ବିଷୟରେ ଆମେ ପଢ଼ିଲେ ଆମକୁ କେତେ ଟଙ୍କା ଖର୍ଚ୍ଚ ହେବ। ତ ତାହା ମଧ୍ୟ କାଟେଗୋରୀ ୱାଇଜ୍ ଆମର ଦିଆଯାଇଛି, ଜେନେରାଲ ପାଇଁ କେତେ, SC ପାଇଁ କେତେ, ST ପାଇଁ କେତେ ଏବଂ ସ୍ପୋର୍ଟସ୍ କାଟେଗୋରୀ ପାଇଁ କେତେ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପାଇଁ କେତେ। ଡିଟେଲ୍ ଆମର କାଟେଗୋରୀ ୱାଇଜ୍ ଆମର ଫିସ୍ଟା, ଆଡ଼ମିସନ୍ ଫିସ୍ଟା ଲେଖାଯାଇଛି। ଏବଂ ଯଦି ଆମେ ତଳକୁ ଯିବା, ଆମେ କୋର୍ସ ଫି ମଧ୍ୟ ଦେଖିପାରିବା। କୋର୍ସ ଫି ସେଇଭଳି ଭାବରେ କାଟେଗୋରୀ ୱାଇଜ୍ ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଛି, କେଉଁ କାଟେଗୋରୀ ପାଇଁ ଆମକୁ କେତେ ଟଙ୍କା ପଡ଼ିବ ସେଇଟା ମଧ୍ୟ ଆମେ ଦେଖିପାରିବା। ତ ଏଇଭଳି ଭାବରେ ଆମେ ସବୁ କଲେଜରେ ଦେଖିପାରିବା, କଟ୍ ଅଫ୍ ମାର୍କ ଦେଖିପାରିବା। ପିଲାମାନେ, କଟ୍ ଅଫ୍ ମାର୍କଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କଟ୍ ଅଫ୍ ମାର୍କର ଅର୍ଥ ହେଉଛି ଗତ ବର୍ଷ ଅର୍ଥାତ୍ 2020 ମସିହାରେ ଯେଉଁ ଆଡ଼ମିସନ୍ ହେଇଥିଲା, ଏଇଟା ପିଲାମାନେ ହେଉଛି ତା'ର ଲାଷ୍ଟ ନମ୍ବର, ମାନେ ଏଇ ନମ୍ବରରେ ଥିବା ପିଲାଟି ଶେଷରେ ନାମ ଲେଖାହେଇଛି ଏବଂ ତାପରେ ତାଠୁ କମ୍ ନମ୍ବର କୌଣସି ପିଲା ଲେଖେଇ ପାରିନାହାନ୍ତି। କଟ୍ ଅଫ୍ର ଅର୍ଥ ହେଉଛି ସବୁଠୁ ଲାଷ୍ଟ ନମ୍ବର। ତେଣୁ ଦେଖ, ବର୍ତ୍ତମାନ ମନେକର ତୁମେ କହିବ ଆର୍ଟ୍ସର ଆନ୍ଥ୍ରୋପୋଲୋଜିର ଜେନେରାଲରେ କଟ୍ ଅଫ୍ କେତେ ଯାଇଛି? 61%, STରେ ଯାଇଛି 55%, SCରେ ଯାଇଛି 41.83%। ତ ସେଇଭଳି ଭାବରେ ତୁମେ ସମସ୍ତ ବିଷୟର କଟ୍ ଅଫ୍ ଦେଖିପାରିବ ଏବଂ ହଷ୍ଟେଲ ଇନଫର୍ମେସନ୍ ମଧ୍ୟ ପିଲାମାନେ ଦେଖିପାରିବ, ହଷ୍ଟେଲରେ କେଉଁ କାଟେଗୋରୀ ପାଇଁ କେତୋଟି ସିଟ୍ ଅଛି ଏବଂ ତା'ର ଫି ଷ୍ଟ୍ରକ୍ଚର କେତେ। ଏଇଭଳି ଭାବରେ ପିଲାମାନେ ତୁମେ ଯେତେ କଲେଜ ଅଛି ସବୁ କଲେଜର ଇନଫର୍ମେସନ୍ ତୁମେ ପାଇପାରିବ। ଏବଂ ସବୁଠୁ ମୂଳ କଥା ହେଉଛି, ତୁମେମାନେ ସଦାବେଳେ ଯେଉଁ କଲେଜଟା ଦେଖୁଛ ତା'ର କଟ୍ ଅଫ୍ ଦେଖିବ। କଟ୍ ଅଫ୍ ଦେଖିକି ତୁମେ ଯାହା ବି ତୁମେ ପଢ଼ିବାକୁ ଚାହୁଁଛ, ଯେଉଁ ଅନର୍ସ ନେଇକି ପଢ଼ିବାକୁ ଚାହୁଁଛ ଏବଂ ତୁମର କାଟେଗୋରୀ କ'ଣ ଅଛି, ସେ ଅନୁସାରେ ତୁମେ ଦେଖିବ ଯେ ବିଗତ ବର୍ଷରେ କଟ୍ ଅଫ୍ କେତେ ଯାଇଥିଲା। ତା ପୂର୍ବ ବର୍ଷର ମଧ୍ୟ ତୁମେ ଦେଖିପାରିବ। ତୁମେ ଦେଖିକି ସେଇ ଅନୁସାରେ ଜାଣିପାରିବ ଯେ ତୁମର ସେଇ କଲେଜରେ ଆପ୍ଲାଏ କଲେ ତୁମେ ପଢ଼ିପାରିବ ନା ନାହିଁ, ତୁମର ଆଡ଼ମିସନ୍ ହେଇପାରିବ ନା ନାହିଁ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରି ଜଣାଇବ ଏବଂ ତୁମେ ଆଉ କେଉଁ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛ ମୋତେ ଜଣାଇଲେ ମୁଁ ସେ ଅନୁସାରେ ତୁମ ପାଇଁ ଭିଡ଼ିଓ ତିଆରି କରିଦେବି। ଧନ୍ୟବାଦ।